ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 22 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି। ପ୍ରଥମ ଖବର ହେଉଛି, ମନ୍ତ୍ରୀଙ୍କର ବଡ଼ ଘୋଷଣା, ହଟିବ ଡିଜେଲ ଚାଳିତ ଆମ ବସ୍। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ଡିଜେଲ ଚାଳିତ ଆମ ବସ୍ ହଟାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଏଣିକି ରାସ୍ତାରେ କେବଳ ଇଭି ଆମ ବସ୍ ଗଡ଼ିବ ବୋଲି ସେ କହିଛନ୍ତି। ତେବେ ଡିଜେଲ ଚାଳିତ ବସ୍କୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହିତ ଇଭି ବସ୍ ଅଣାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ଏପରି ସୂଚନା ଦେଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 27ରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ଆସନ୍ତା 27ରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ମଇଦାନକୁ ଓହ୍ଲାଇବେ 14 ଯାତ୍ରା ପାର୍ଟି। ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ତେବେ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏହାରି ଭିତରେ ଖଣ୍ଡଗିରି ଯାତ୍ରା ପାଇଁ ଏସ୍ଓପି ଆଣିଛି ବିଏମ୍ସି। ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2027 ସୁଦ୍ଧା 75,000ରୁ ଉର୍ଦ୍ଧ୍ୱ ଗ୍ରାମ ରାସ୍ତା ନିର୍ମାଣ ଲକ୍ଷ୍ୟ। 3 ମାସ ସୁଦ୍ଧା ଖର୍ଚ୍ଚ କର 100% ବଜେଟ୍। 150 ଜନସଂଖ୍ୟା ଥିବା ଗାଁକୁ ହେବ ରାସ୍ତା। 2027 ସୁଦ୍ଧା 75,000ରୁ ଉର୍ଦ୍ଧ୍ୱ ଗ୍ରାମ ରାସ୍ତା ନିର୍ମାଣ କରିବା ପାଇଁ ସରକାର ଲକ୍ଷ୍ୟ। ତେବେ ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତେବେ ବଜେଟ୍ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ରବି ନାୟକ ଏକ ତେବେ ନାୟକ ନିର୍ଦ୍ଦେଶ ଏପରି ଦେଇଥିବା ଏବେ ଜଣାପଡ଼ିଅଛି। ତେବେ 150 ଜନସଂଖ୍ୟା ଥିବା ଗାଁକୁ ଏବେ ରାସ୍ତା ହେବ ବୋଲି ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପିଇବା ପାଣି ନ ପହଞ୍ଚିଲେ ଆକ୍ସନ ନେବେ ମନ୍ତ୍ରୀ। ତେବେ ନିର୍ଦ୍ଧାରିତ ସମୟରେ ପାନୀୟ ଜଳ ନ ପହଞ୍ଚିଲେ ହେବ ଆକ୍ସନ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପୂର୍ବରୁ ବିଭିନ୍ନ ଏଜେନ୍ସି ଉପରେ ସରକାର ଆକ୍ସନ ନେଉଥିଲେ, ଏବେ ଅଧିକାରୀଙ୍କ ଉପରେ ବି ଆକ୍ସନ ହେବ। ଏହା ସହିତ ମନ୍ତ୍ରୀ ଆହୁରି କହିଛନ୍ତି ଯେ 2027 ସୁଦ୍ଧା 150 ଲୋକ ଥିବା ଗାଁକୁ ରାସ୍ତା ହେବ ବୋଲି ସେ ବଡ଼ ଅପଡେଟ୍ ଦେଇଛନ୍ତି। ଖବର, ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଫେବୃଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବା ସମ୍ଭାବନା ରହିଛି। ତେବେ ସମ୍ଭବତଃ ଫେବୃଆରୀ 15ରୁ 20 ତାରିଖ ଭିତରେ ଏହି ଅଧିବେଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ବର୍ଷର ସବୁଠାରୁ ବଡ଼ ଅଧିବେଶନ ହୋଇଥିବା ବେଳେ ଏହା ଦୁଇଟି ପର୍ଯ୍ୟାୟରେ ହେବ। ଜିଲ୍ଲାପାଳଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଏଣିକି ଭିଡ଼ିଓ କଲ୍ ଏବଂ ଭଏସ୍ କଲ୍ ପାଇଁ ଫୋନର ନାହିଁ ଆବଶ୍ୟକ। କମ୍ପାନୀ ଏକ ନୂଆ ଫିଚର ଉପରେ କାମ କରୁଅଛି, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ ୱେବ୍ରୁ ହିଁ ଆପଣମାନେ ଭଏସ୍ ଏବଂ ଭିଡ଼ିଓ କଲ୍ କରିପାରିବେ। ଏଥିପାଇଁ ଫୋନ୍ କିମ୍ବା ଆପଣଙ୍କର ସିମ୍ରେ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିବା ଆବଶ୍ୟକତା ନାହିଁ। ଆପଣ ତେବେ ହ୍ୱାଟ୍ସଆପ୍ ୱେବ୍ରେ ହିଁ ସିଧାସଳଖ ଆପଣଙ୍କର ସମ୍ପର୍କୀୟଙ୍କୁ କଲ୍ କରିପାରିବେ। ଏହି ଫିଚର ଆଗାମୀ କିଛି ଦିନ ମଧ୍ୟରେ ଆରମ୍ଭ ହେବ ବୋଲି ଆଶା କରାଯାଉଅଛି। ଖବର, ସୁନା ବଜାରରେ ନିଆଁ। ସୁନା ମୂଲ୍ୟରେ ଏବେ ସାରା ବିଶ୍ୱରେ ନିଆଁ ଲାଗିଛି। ପ୍ରଥମ ଥର ପାଇଁ ଭାରତୀୟ ବଜାରରେ 1.5 ଲକ୍ଷ ଟପିଲାର ଦର। ସୀମା ଅତିକ୍ରମ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ରେଟ୍ ରହିଛି ଏବେ 1,51,475 ଟଙ୍କା। 22 କ୍ୟାରେଟର 10 ଗ୍ରାମ ପିଛା ଦର ରହିଛି 1,37,310 ଟଙ୍କା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇବା ପାଇଁ ସୋସିଆଲ ମିଡିଆରେ ମିଳିଛି ଧମକପୂର୍ଣ୍ଣ ମେସେଜ। ତେବେ ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡ଼ିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ଶୁଭ୍ରାଂଶୁ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବା ପାଇଁ ମିଳିଛି। ଏଥିରେ ଲେଖାଯାଇଛି ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ସହିତ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ, ଖୁବ୍ ଶୀଘ୍ର ଶୁଭ୍ରାଂଶୁ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ। ତେବେ ଜୁଲି ରାଣୀ ପଣ୍ଡା କିଏ ଓ ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ନା ଏହା ଏକ ଫେକ୍ ଆକାଉଣ୍ଟ, ତାହା ଏବେ ତଦନ୍ତ ସପକ୍ଷରେ ବୋଲି ମତ ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ତେବେ ଶ୍ରୀମନ୍ଦିରକୁ ବୋମା ଏବଂ ଏପରି ଧମକପୂର୍ଣ୍ଣ ଏବେ ସୋସିଆଲ ମିଡ଼ିଆ ପେଜରେ ଏବେ ଏହି ପୋଷ୍ଟଟି ଭାଇରାଲ ହେଉଥିବା ଏବେ ଜଣାପଡ଼ିଛି। ଏବେ ଶ୍ରୀମନ୍ଦିରରେ ଏଥିପାଇଁ ପ୍ରବଳ ଆକ୍ସନ ନିଆଯାଇଅଛି। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ବଡ଼ ଖବର। ଆଡମିସନ ଫି ଛାଡ଼ କଲେ ସରକାର। 14 ବର୍ଷରୁ 18 ବର୍ଷ ମଧ୍ୟରେ ଆଧାରରୁ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ପାଇଁ ସରକାର ଆଡମିସନ ଫି ଛାଡ଼ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ପଡ଼ିବନି ପରୀକ୍ଷା ଫି। ଆଡମିସନ ଫି ଛାଡ଼ ଯୋଗୁଁ ପୁଣି ପାଠ ପଢ଼ିପାରିବେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀ। ଏହି ପଦକ୍ଷେପ ଦ୍ୱାରା ଡ୍ରପ୍ ଆଉଟ୍ ପିଲାଙ୍କର ସଂଖ୍ୟା କମିବା ସହିତ ସ୍ୱାକ୍ଷରିତା ହାର ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିବା ଏବେ ଜଣାପଡ଼ିଅଛି। ତେବେ ଯାହାଫଳରେ ଏବେ ଆଡମିସନ ଫି ଛାଡ଼ କରିଛନ୍ତି ସରକାର ଏବେ ଜଣାପଡ଼ିଅଛି। ଖବର, ଆମ ବସ ଚଲାଇବେ ମହିଳା ଡ୍ରାଇଭର। ରାଜ୍ୟରେ ମହିଳା ଯାତ୍ରୀଙ୍କର ସୁରକ୍ଷିତ ଯାତ୍ରା ଏବଂ ସାମ୍ପ୍ରତିକ ପରିସ୍ଥିତିରେ ତେବେ ପରିବହନର ବିଶେଷ ଚାହିଦାକୁ ଲକ୍ଷ୍ୟ କରି ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ ବସ୍ ଚଲାଇବେ ମହିଳା, ଏଥିପାଇଁ ସେମାନଙ୍କୁ ପୁନେରେ ତାଲିମ ଦିଆଯିବ। ଏନେଇ ଆମ ବସ୍ ସେବାର ସମୀକ୍ଷା କଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ବୋଲି ଜଣାପଡ଼ିଅଛି। ଏବେ ରାଜ୍ୟରେ 20 ଜଣ ମହିଳାଙ୍କୁ ସିଲେକ୍ଟ କରାଯାଇଛି, ଯାହା ଏବେ ତାମିଲନାଡ଼ୁ ଯାଇ ସେଠାରେ ଟ୍ରେନିଂ ନେବେ, ତାପରେ ଓଡ଼ିଶାରେ ଏବେ ବସ୍ ଚଲାଇବେ ବୋଲି ଜଣାପଡ଼ିଛି। ଧୀରେ ଧୀରେ ସବୁ ବସ୍ରେ ମହିଳା ରହିବେ ବୋଲି ଜଣାପଡ଼ିଅଛି। ଖବର, ବୋମା ଧମକ ପରେ ଆକ୍ସନ ମୋଡରେ ପ୍ରଶାସନ। ଶ୍ରୀମନ୍ଦିରକୁ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ ଜଣକୁ ଅଟକ ରଖିଛି ପୋଲିସ। ଜୁଲିରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ଶୁଭ୍ରାଂଶୁ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ତେବେ ବୋମା ଧମକ ପରେ ପୁରୀରେ ସ୍ପେଶାଲ କମାଣ୍ଡୋ ମୁତୟନ କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୀୟୂଷଙ୍କ ଉପରେ ହଟିଲା କଟକଣା, ଚଢ଼ିବେ ମଞ୍ଚ, ସରୁନି ଯାତ୍ରାର ବିବାଦ। ପୀୟୂଷଙ୍କର ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ପୁଣି ଥରେ ମଞ୍ଚରେ ଚଢ଼ିବେ ଏହି ଲୋକପ୍ରିୟ ଅଭିନେତା। ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ପୀୟୂଷ ତ୍ରିପାଠୀ। ତେବେ ଅନୁମତି ପ୍ରଦାନ କଲେ ଭୁବନେଶ୍ୱର ସିଲଭର କୋର୍ଟ ଜଜ୍। ଚୁକ୍ତି ଖିଲାପ ଅଭିଯୋଗରେ ପୀୟୂଷଙ୍କର ମଞ୍ଚ ଚଢ଼ିବା ଉପରେ ରୋକ ଲଗାଯାଇଥିଲା, ଏବେ ଚଢ଼ିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଖଣି ଦୁର୍ନୀତି ମାମଲା। ରାଜ୍ୟରେ ଚାଲିଥିବା ବେଆଇନ ଖଣି ଖନନ ଘଟଣାର ସିବିଆଇ ତଦନ୍ତ ପାଇଁ ଦାଏର ମାମଲାକୁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ସହିତ ଗ୍ରହଣ କରିଛନ୍ତି। ଏହି ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବା ପାଇଁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ଖବର, କମିଲା ଶୀତ, ବଢ଼ିଲା ଗରମ। ଦିନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ଆସନ୍ତା 4ରୁ 5 ଦିନ ପାଇଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଅର୍ଥାତ ଦିନରେ ଗରମ ଅନୁଭୂତ ହେଲେ ମଧ୍ୟ ରାତିରେ ହାଲୁକା ଥଣ୍ଡା ରହିବ। ମଙ୍ଗଳବାର 19ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା। ସେଥିରୁ 8ଟି ସହରରେ ପାରଦ 31 ଡିଗ୍ରୀ ଅତିକ୍ରମ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନର ଏସ୍ଇସି ସବୁଜ ସଂକେତ ଦେଇଛନ୍ତି। ଗତ ଡିସେମ୍ବର ମାସରେ ସହରାଞ୍ଚଳ ଶାସନ ଏବଂ ବିକେନ୍ଦ୍ରୀକରଣ ପ୍ରଶାସନକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାଜ୍ୟର 14ଟି ଜିଲ୍ଲାରେ 24ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା କରି ଏକ ନୂଆ ସରକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଯାହାଫଳରେ ଏବେ ନୂଆ ଏନ୍ଏସି ଗୁଡ଼ିକ ଶୀଘ୍ର କାମ କରାଯାଇ ତେବେ ସାମିଲ କରାଯିବ ବୋଲି ଜଣାପଡ଼ିଅଛି। ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶୀଗତ ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ପାଇଲା। ଚଳିତ ମାସ 18 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନା ରିପୋର୍ଟରୁ ଏହା ଜଣାପଡ଼ିଛି। ଗତବର୍ଷ ଭିତରକନିକାରେ 1,51,614ଟି ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଭିତରକନିକାକୁ 1,92,762କୁ ବୃଦ୍ଧି ପାଇଥିବା ପକ୍ଷୀ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏମ୍ପି ପଦରୁ ଇସ୍ତଫା ଦିଅ, 10 ଲକ୍ଷ ଟଙ୍କା ପଠାଅ, ନହେଲେ ଗୁଳି ମାରିଦେବୁ। ରାଜ୍ୟସଭା ସାଂସଦ ଶୁଭ୍ରାଂଶୁ ଖୁଣ୍ଟିଆଙ୍କୁ ହତ୍ୟା ଧମକ। ଜଲ୍ଦି ଏମ୍ପି ପଦ ଛାଡ଼, ତେବେ କାଲି ଇସ୍ତଫା ଦେ, ନଚେତ ହତ୍ୟା କରିଦେବୁ। ମୁଁ ଗୋଟିଏ ଝିଅ, ମୋର କେହି କିଛି କରିପାରିବେ ନାହିଁ, ଜଲ୍ଦି ଟଙ୍କା ପଠା।
ପୋଲିସକୁ ଜଣାଇଲେ ଘର ଆଗରେ ବୋମା ମାଡ଼ କରିବୁ, ଟଙ୍କା ପଠା। ରାଜ୍ୟସଭା ସାଂସଦ ଶୁଭ୍ରାଂଶୁ ଖୁଣ୍ଟିଆଙ୍କୁ ସୋସିଆଲ ମିଡିଆ ଫେସବୁକରେ ଏମିତି ଏକ ଧମକପୂର୍ଣ୍ଣ ମେସେଜ କାଲି ପଠାଇଥିବା ଏବେ ଜଣାପଡ଼ିଅଛି ଗୋଟେ ଝିଅ। ପରବର୍ତ୍ତୀ ଖବର, କାଉଣ୍ଟଡାଉନ୍ ଆରମ୍ଭ। ଇରାନକୁ ଟ୍ରମ୍ପଙ୍କ କଠୋର ଚେତାବନୀ, ପରିସ୍ଥିତି ଏମିତି ରହିଲେ ସମ୍ପୂର୍ଣ୍ଣ ଦେଶ ହୋଇଯିବ ଧ୍ୱଂସ। ଇରାନରେ ଚାଲୁଥିବା ହିଂସା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କଠୋର ତେବେ ବକ୍ତବ୍ୟ ଦେଇଛନ୍ତି। ଗୋଟିଏ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନର ପରିସ୍ଥିତି ଏଭଳି ଭାବରେ ଲାଗି ରହେ, ତେବେ ସମ୍ପୂର୍ଣ୍ଣ ଦେଶ ଧ୍ୱଂସ ହୋଇଯାଇପାରେ। ଏହି ବୟାନ ପରେ ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ଆହୁରି ବଢ଼ିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ସୋସିଆଲ ମିଡିଆ ପୋଷ୍ଟ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର କଟକଣା ଲଗାଯାଇଛି। କୌଣସି ସାମ୍ପ୍ରଦାୟିକ ବିରୁଦ୍ଧରେ ପୋଷ୍ଟ ନ କରିବା ପାଇଁ ନିବେଦନ କରାଯାଇଛି। କ୍ଷତିକାରକ ପୋଷ୍ଟଗୁଡ଼ିକ ସ୍କ୍ରିନସଟ୍ କିମ୍ବା ଲିଙ୍କ ରଖିବା ପାଇଁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗ କରନ୍ତୁ ଏବଂ ପ୍ରମାଣ ସ୍ୱରୂପ ସଂରକ୍ଷଣ କରି ରଖନ୍ତୁ ବୋଲି ଜନସାଧାରଣଙ୍କୁ କୁହାଯାଇଥିବା ଜଣାପଡ଼ିଛି। ତେବେ ଏପରି ସୋସିଆଲ ମିଡିଆ ଉପରେ ବାଲେଶ୍ୱରରେ ଏବେ ପୋଷ୍ଟ ଉପରେ ଲାଗିଅଛି କଟକଣା ବୋଲି ଜଣାପଡ଼ିଅଛି। ଅଟଳ ପେନ୍ସନ ଯୋଜନାରେ ମିଳିବ 1000ରୁ 5000 ଟଙ୍କା ପେନ୍ସନ। ମୁଖ୍ୟମନ୍ତ୍ରୀ ତେବେ କଲେ ବଡ଼ ଅପଡେଟ୍। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଅଟଳ ପେନ୍ସନ ଯୋଜନାକୁ ଜାରି ରଖାଯିବ। ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ ବିକାଶମୂଳକ କାର୍ଯ୍ୟକଳାପ ପାଇଁ ପାଣ୍ଠି ସହାୟତାର ସମ୍ପ୍ରସାରଣ କରାଯିବ ସହିତ ତେବେ ନଅଟି ଭରଣା ଲାଗି ମଧ୍ୟ ପାଣ୍ଠି ଯୋଗାଇ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କାଲି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି। ତେବେ 2030-31 ପର୍ଯ୍ୟନ୍ତ ଏହି ଯୋଜନା ଜାରି ରହିବ ଏବଂ ଏଥିପାଇଁ ସରକାର ନିମ୍ନ ସହାୟତା ଯୋଗାଇ ଦେବେ। ତେବେ ଜାଣନ୍ତୁ, ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ନିକଟରେ ଯୋଜନାର ଲାଭ ପହଞ୍ଚାଇବା ଲାଗି ପ୍ରଚାର ପ୍ରସାର ଏବଂ ବିକାଶ କାର୍ଯ୍ୟକଳାପ କରାଯିବ। ଏଥିରେ ସଚେତନତା ଏବଂ କ୍ଷମତା ନିର୍ମାଣ ସାମିଲ ରହିବ। ସେହିପରି ଯୋଜନାର ବୈଶିଷ୍ଟ୍ୟ ହେଉଛି ଆର୍ଥିକ ତେବେ ଯୋଗଦାନକୁ ଆଧାର କରି ତେବେ ଏପିୱାଇ 60 ବର୍ଷ ବୟସରୁ ପ୍ରତି ମାସରେ ଆପଣଙ୍କୁ 1000 ଟଙ୍କାରୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟିଯୁକ୍ତ ସର୍ବନିମ୍ନ ପେନ୍ସନ ପ୍ରଦାନ କରାଯିବ। ତେବେ ଯଦି ଆପଣଙ୍କର ବୟସ 60 ବର୍ଷ ହୋଇଯିବ, ତେବେ ଏଥିରେ ଆପଣମାନେ ଯେଉଁ ହିସାବରେ ପଇସା ରଖିଥିବେ, ସେହି ହିସାବରେ ଆପଣମାନଙ୍କୁ ପ୍ରତିବର୍ଷ ପ୍ରତି ମାସରେ ମିଳିଚାଲିବ ମୃତ୍ୟୁ ପର୍ଯ୍ୟନ୍ତ 5000 ଟଙ୍କା ଭତ୍ତା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହା ଏବେ 30-31 ମସିହା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ଏତିକି ଦିନ ପରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା। ଜାଣନ୍ତୁ ତାଜା ଅପଡେଟ୍। ପିଏମ୍ କିଷାନ ସମ୍ମାନ ନିଧି ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ମଜବୁତ ସହାୟକ ପ୍ରଣାଳୀ ପାଲଟିଛି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ତେବେ ଚାଷର ପ୍ରତ୍ୟେକ ପର୍ଯ୍ୟାୟରେ ବିହନ, ସାର, କୀଟନାଶକ କିମ୍ବା ଅମଳ ପାଇଁ ପାଣ୍ଠି ଆବଶ୍ୟକ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଇଥାନ୍ତି। ତେବେ ଏହାରି ଭିତରେ ଏହି ଟଙ୍କା ଗୋଟିଏ ଥରରେ ଦିଆଯାଇ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ପ୍ରତି 4 ମାସରେ ଆପଣମାନଙ୍କୁ 2000 ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଯୋଜନାର ସବୁଠାରୁ ବଡ଼ ଶକ୍ତି ହେଉଛି କୌଣସି ମଧ୍ୟସ୍ଥି ବିନା ପାଣ୍ଠି ବଣ୍ଟନ, ଯାହା ଚାଷୀମାନଙ୍କୁ ସହାୟକ ସୁନିଶ୍ଚିତ କରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଗତ ବର୍ଷ ନଭେମ୍ବରରେ ଜାରି କରାଯାଇଥିଲା। ପରବର୍ତ୍ତୀ କିସ୍ତି ଅପେକ୍ଷା କରାଯାଇଅଛି। ତେବେ ଗଣମାଧ୍ୟମ ରିପୋର୍ଟରୁ ଏବେ ଜଣାପଡ଼ିଛି କି ସରକାର ଫେବୃଆରୀରେ 22ତମ କିସ୍ତି ଟଙ୍କା ଜାରି କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହି ତାରିଖରେ ମିଳିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ଏଥିପାଇଁ ସମସ୍ତଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର, ତାମିଲନାଡୁରେ ଏବେ ରାସନ କାର୍ଡରେ ମିଳିବ 2000 ଟଙ୍କା ପ୍ରତି ମାସ। ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା, ଯାହାଫଳରେ ଏବେ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡରେ ଡାଲି, ତେଲ, ଲୁଣ, ହଳଦୀ, ଚିନି ସହିତ 2000 ଟଙ୍କା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଅଛି। ତେବେ ଓଡ଼ିଶାରେ ମଧ୍ୟ ଏପରି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଓଡ଼ିଶାରେ ଦେବା ଲାଗି, ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଆଗକୁ ବିଚାର କରାଯାଇପାରେ, ଓଡ଼ିଶାରେ ଦିଆଯାଇପାରେ। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ କରିବା ଉଚିତ କି ନାହିଁ। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଆଜି ମିଳିବ 10,000 ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ଆଜି 4 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଏଥିପାଇଁ ସବୁ ମହିଳାମାନଙ୍କୁ ସେମାନଙ୍କର ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା, ଯାହା ପୂର୍ବରୁ 18 ତାରିଖ ଥିଲା, ଆଜି 22 ତାରିଖରେ ମିଳିବ। ତେବେ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିଲେ 22 ତାରିଖରେ ମିଳିବ ବୋଲି। ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଟଙ୍କା। ଏଥିପାଇଁ ସମାନେ ସମସ୍ତଙ୍କୁ ଆକ୍ଟିଭ ରହିବା ପାଇଁ ପରାମର୍ଶ ଜାରି କରାଯାଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ଆସିବ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।